ଗୋଟେ ଅଲଗା ଷ୍ଟାଇଲ୍ର ଫ୍ରାଏଡ଼୍ ରାଇସ୍ର ରେସିପି ସେୟାର କରିବି ଆଜି, ସେଜୱାନ୍ ଭେଜ୍ ଫ୍ରାଏଡ଼୍ ରାଇସ୍। ବହୁତ ଇଜି, ବହୁତ ଫ୍ଲେଭରଫୁଲ୍। ଆଉ ଯଦି ଆଗରୁ ଆପଣ ରେଡ଼ି କରିକି ରଖିଦେବେ ପରିବା କାଟିକି, ଆଉ ରାଇସ୍ ଯଦି ଆପଣଙ୍କ ପାଇଁ ଥିବ, ଚାହିଁଲେ ତ ବଳିଥିବା ରାଇସ୍ରେ କରିପାରିବେ କି ଫ୍ରେଶ୍ ରାଇସ୍ କୁକ୍ କରିପାରିବେ। ଏ ଡିଶ୍ଟା ହେବା ପାଇଁ ମ୍ୟାକ୍ସିମମ୍ 5ରୁ 6 ମିନିଟ୍ ଲାଗିବ। ବହୁତ ଇଜିଲି ହେଇଯିବ ଆଉ ସମସ୍ତେ ବହୁତ ଭଲ ପାଇବେ। ତ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ମୋତେ ଫିଡ଼ବ୍ୟାକ୍ ଦେବେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି, ଆଉ ବେଲ୍ ବଟନ୍ ଚିପିକି ଅଲ୍ ଉପରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ କିଛି ପରିବା ମୁଁ ଏଇଠି ନେଇଯାଇଛି। ପ୍ରଥମେ ଛୋଟ ଛୋଟ କଟା ହେଇଥିବା ଗାଜର ନେଇଛି ଗୋଟେ ଚୌଥାଇ କପ୍। ବନ୍ଧାକୋବି ନେଇଛି 1/4 କପ୍ ବା ଗୋଟେ ଚୌଥାଇ କପ୍, ଛୋଟ ଛୋଟ କଟା ହେଇଛି। ଏତେ ଛୋଟ ନ କଟି ପାରିଲେ ଆପଣ ଗ୍ରେଟ୍ ବି କରିଦେବେ। ଆଉ କଞ୍ଚା ଲଙ୍କା ନେଇଛି ଦୁଇ ତିନିଟା, ଛୋଟ ଛୋଟ କାଟି ଦେଇଛି। ଅଦା ନେଇଛି 1 ଇଞ୍ଚ ପାଖାପାଖି, ଛୋଟ ଛୋଟ କାଟି ଦେଇଛି, ଗୋଟେ ଛୋଟ ଚାମଚ ହେବ। ରସୁଣ ନେଇଛି 2 ଛୋଟ ଚାମଚ, ଏକଦମ ଛୋଟ ଛୋଟ କଟା ହେଇଥିବ। ତା ଛଡ଼ା ଭେନିଗର ନେଇଛି ଏଠି ଗୋଟେ ଛୋଟ ଚାମଚ। ଲୁଣ ନେଇଛି ଟେଷ୍ଟ ହିସାବରେ। ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ ଆଉ ଚିନି ନେଇଛି ହାଫ୍ ଟି ସ୍ପୁନ୍। ଆଉ ଆର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ସିଜୱାନ୍ ଚଟନି ବା ସସ୍, 2ଟା ବଡ଼ ଚାମଚ। ମାର୍କେଟରେ ଇଜିଲି ଆଭେଲେବଲ୍, ପାଉଚ୍ରେ ମିଳେ, ବଟଲରେ ମିଳେ। ଆଉ ରାଇସ୍ ମୁଁ ଏଠି ନେଇଛି 2 କପ୍, ଅଲରେଡ଼ି ରନ୍ଧା ହେଇଥିବା ରାଇସ୍, 80 ଭାଗ କୁକ୍ କରାହେଇଥିବ ଲଙ୍ଗ୍ ଗ୍ରେନ୍ ରାଇସ୍। ଯଦି ବଳିଥିବା ରାଇସ୍ ଥିବ, ସେଟା ବି ଆପଣ ୟୁଜ୍ କରିପାରିବେ। ତା ଛଡ଼ା ତେଲ ମୁଁ ଏଠି ନେଇଛି 2ଟା ବଡ଼ ଚାମଚ ଆଉ ଗୋଟେ ଛୋଟ ଚାମଚ ବଟର୍ ନେଇଛି। ତ ପ୍ରଥମେ ଗୋଟେ ମୁଁ ଏଠି ଖୋଲା ପ୍ୟାନ୍ ନେଇଛି, ଟିକେ ବଡ଼। ଯଦି ଆପଣ କଢ଼େଇ ୟୁଜ୍ କରୁଥିବେ, ଟିକେ ବଡ଼ କଢ଼େଇ। ଟିକେ ଏଇଟା ଷ୍ଟର୍ ଫ୍ରାଏ ହେବ, ତ ଟିକେ ବଡ଼ ଆକାର ଥିଲେ ରାଇସ୍ଟା ଗୋଳିଲା ବେଳକୁ ଭାଙ୍ଗିବନି। ଗରମ କରିକି 2ଟା ବଡ଼ ଚାମଚ ଆଗ ତେଲ ଗରମ କରିଛି ହାଇ ଆଞ୍ଚରେ। ତେଲ ଗରମ ହେଇଗଲା ପରେ କଟା ହେଇଥିବା ରସୁଣ, ଅଦା, କଞ୍ଚା ଲଙ୍କା ଏକାଥରେ ଆଡ଼୍ କରିବି। ଚାଇନିଜ୍ ଆଇଟମ୍ଟା ଏଇଟା, ଷ୍ଟର୍ ଫ୍ରାଏ ହେବ। ତ ଦୁଇ ତିନିଟା ଜିନିଷ ବହୁତ ଇମ୍ପର୍ଟାଣ୍ଟ, ମୁଁ ସବୁବେଳେ ରିପିଟ୍ କରୁଛି। ଫର୍ଷ୍ଟ ଟେମ୍ପରେଚର୍, ସେକେଣ୍ଡ ପରିବାଟା କେମିତି ଫ୍ରାଏ ହେଉଛି। ତ ଟେମ୍ପରେଚରଟା ତ ହାଇ ରହିଲା, ଆଉ ସବୁତକ ପରିବା ଜଷ୍ଟ ପଡ଼ିବ, ଗୋଟେ ମିନିଟ୍ ପାଇଁ ଭଜା ହେବ, ବେଶୀ ଏକଦମ ସିଝା ହେବନି। ତ ରସୁଣ, ଅଦା, କଞ୍ଚା ଲଙ୍କା ଟିକେ ଫ୍ରାଏ ହେଲା ପରେ ମୁଁ ସବୁତକ ପରିବା ଆଡ଼୍ କରିଦେବି, ବନ୍ଧାକୋବି, ଗାଜର ଆଉ ପିଆଜ। ଏଇ ଷ୍ଟେଜ୍ରେ ଚାହିଁଲେ ଆପଣ ଯଦି ବିନ୍ସ ଥିବ, ଛୋଟ ଛୋଟ କାଟିକି ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଗ୍ରୀନ୍ କୋବି ଥିବ, ବ୍ରକଲି ଥିବ, ଆଡ଼୍ କରିପାରିବେ। ଆଉ ଯଦି ଆପଣ ଏକ୍ସଟ୍ରା ତାକୁ କମ୍ପ୍ଲିଟ୍ ମିଲ୍ କରିବାକୁ ଚାହୁଁଛନ୍ତି, ଛୋଟ ଛୋଟ ପନିର କାଟିକି ଏ ଷ୍ଟେଜ୍ରେ ଆଡ଼୍ କରିପାରିବେ, ମସରୁମ୍ କାଟିକି ଆଡ଼୍ କରିପାରିବେ, ଛତୁ, କି ଯଦି ଚିକେନ୍ ଖାଉଥିବେ ତାହେଲେ ଚିକେନ୍କୁ ସିଝେଇକି ଏଇଥିରେ ଆଡ଼୍ କରିପାରିବେ। ତ ଚାହିଁଲେ ଏ ଡିଶ୍ଟା କମ୍ପ୍ଲିଟ୍ ଆପଣ ଟ୍ରାନ୍ସଫର୍ମ କରିପାରିବେ, ବଟ୍ ମୁଁ ବେସିକ୍ଟା କହୁଛି। ତ ଜଷ୍ଟ ପରିବା ସବୁ ଆଡ଼୍ କରିକି ମିନିଟେ ପର୍ଯ୍ୟନ୍ତ ହାଇ ହିଟ୍ରେ ଭଲ ଭାବରେ ଭାଜିଦେବା, ଯେମିତି ପରିବାଟା ନରମ ହେବନି, ପାଣି ଯେମିତି ଛାଡ଼ିବନି, ବନ୍ଧାକୋବି ଯେମିତି ନରମ ହେବନି କି ପିଆଜ ଯେମିତି ପୁରା ନରମ ହେବନି, ଜଷ୍ଟ କ୍ରଞ୍ଚି ହେବ। ମାନେ ପୁରା ହାଇ ହିଟ୍ରେ, ପୁରା ହାଇଏଷ୍ଟ ହିଟ୍ରେ ତାକୁ ଆମେ ଭାଜିଦେବା। ମିନିଟେ ଦେଢ଼ ମିନିଟ୍ ପରେ ଭାଜିଲା ପରେ ସେଜୱାନ୍ ଚଟନି କି ସସ୍ ଯାହା ଥିବ ଆପଣ ଆଡ଼୍ କରିବେ। ମୁଁ ଚଟନି ଆଡ଼୍ କରିଛି 2 ବଡ଼ ଚାମଚ। ତାପରେ ଟିକେ ଭିନେଗର ପକାଇଲି। ଆଉ ତାପରେ ବାଲାନ୍ସ କରିବା ପାଇଁ, ଚାଇନିଜ୍ ଆଇଟମ୍ରେ ବାଲାନ୍ସ ବହୁତ ଇମ୍ପର୍ଟାଣ୍ଟ, ବାଲାନ୍ସ କରିବା ପାଇଁ ହାଫ୍ ଛୋଟ ଚାମଚ ଚିନି ଆଉ ଲୁଣ। ଯଦି ଆପଣ ରାଇସ୍ କୁକ୍ କଲାବେଳେ, ଭାତ କୁକ୍ କଲାବେଳେ ଲୁଣ ଆଡ଼୍ କରିଥିବେ, ତାହେଲେ ଏଠି ଆଡ଼୍ କରିବେନି। ଯଦି ଆପଣ ବଳିଥିବା ରାଇସ୍ ନେଉଛନ୍ତି, ତାହେଲେ ଏଇ ଷ୍ଟେଜ୍ରେ ଟିକେ ଅଧିକ ଲୁଣ ଆଡ଼୍ କରିବେ। ଆପଣ ଚାଖିକି ଲୁଣଟା ଆଡ଼୍ କରିବେ, କାରଣ ଚଟନିରେ ବି ଲୁଣ ଥାଏ। ଦେଖିକି ସେଇ ହିସାବରେ ଆପଣ ଆଡ଼୍ କରିବେ। ତ ବାସ୍ ମିନିଟେ ପର୍ଯ୍ୟନ୍ତ ହାଇ ହିଟ୍ରେ ଭାଜିଦେବି। ଦେଖନ୍ତୁ, ତେଲ ଅଲଗା ହେଇଗଲା ଆଉ ସେ ସସ୍ଟା ବି ଶୁଖିଗଲା। ତ ଏଇ ଷ୍ଟେଜ୍ରେ ମୁଁ ଏବେ ରାଇସ୍ ଆଡ଼୍ କରିଦେବି। ମୁଁ ରାଇସ୍ଟା 80 ଭାଗ କୁକ୍ କରିଛି, ମାନେ ଟିକେ ଦର କଞ୍ଚା ଅଛି। ଆଉ ମୁଁ ଏଇଟା ରାଇସ୍ କଲାବେଳେ ଟିକେ ଲୁଣ ବି ପକାଇଥିଲି, ତ ସେଇ ହିସାବରେ ମୁଁ ଏଠି ଲୁଣ ଆଡ଼୍ କରିବି। ତ ରାଇସ୍ ଆଡ଼୍ କରିକି ତାକୁ ହାଲକା ହାତରେ ମିଶାଇବା, ଏକଦମ ଜୋର ଜୋରରେ ଘାଣ୍ଟିବାନି। ମୁଁ ଏମିତି ଟସ୍ କରିଦିଏ, ବଟ୍ ଯଦି ଆପଣ ଏମିତି ନ କରିପାରୁଛନ୍ତି, ତାହେଲେ ହାଲକା ହାତରେ ଧୀରେ ଧୀରେ ତାକୁ ଏମିତି କରିବେ। ଏକଦମ ଜୋର ଜୋର ସେ ଘାଣ୍ଟିଲେ କ'ଣ ହେବ ନା, ରାଇସ୍ଟା ଭାଙ୍ଗିଯିବ। ଭାଙ୍ଗିଗଲେ ଫ୍ରାଇଡ଼୍ ରାଇସ୍ ଫ୍ରାଇଡ଼୍ ରାଇସ୍ ଲାଗିବନି, ଖେଚେଡ଼ି ହେଇଯିବ। ତ ଚାଇନିଜ୍ ଚିଜ୍ କୁଜିନ୍ରେ ବହୁତ ବାରିକ ଜିନିଷ ଥାଏ, ଯେଉଁଟାକି ଇମ୍ପର୍ଟାଣ୍ଟ ପରଫେକ୍ଟ ଚାଇନିଜ୍ ଡିଶ୍ କରିବା ପାଇଁ। ତ ମୋର ରାଇସ୍ଟା ଭଲ ଭାବରେ ଗୋଳେଇ ହେଇଗଲା। ତାପରେ ଏଇଠି ଟିକେ ମୁଁ ଆକ୍ଚୁଆଲି ଟେଷ୍ଟ କରିଥିଲି, ଯେମିତି ମୁଁ କହିଲି ସବୁବେଳେ ଟିକେ ଚାଖିକି। ମୋତେ ଲୁଣ କମ୍ ଲାଗିଲା, ତ ମୁଁ ଆଉ ଟିକେ ଲୁଣ ଆଡ଼୍ କଲି। ତ ଟିକେ ଆଡ଼୍ କରିକି ମୁଁ ଏଠି ଟିକେ ତାକୁ ଆଉଥରେ ଗୋଳେଇ ଦେବି। ମୁଁ ବହୁତ ହାଲକା ହାତରେ ଏଇଟା ଗୋଳଉଛି, ବିଲକୁଲ ବି ଜୋର ଜୋରରେ ଗୋଳଉନି। ଆଉ ଯେମିତି ମୁଁ କହିଲି, ଯଦି ଆପଣ ଟସ୍ କରିପାରିବେ ତାହେଲେ ବହୁତ ବଢ଼ିଆ, ନିଶ୍ଚିନ୍ତ ତାକୁ ଟସ୍ କରିଦେବେ। ଟସ୍ କରିବା ମାନେ ତାକୁ ଏମିତି ଉଠେଇକି ଫ୍ଲିପ୍ କରିବା। ତ ଏବେ ଲାଷ୍ଟକୁ ବାଲାନ୍ସ କରିକି ତାକୁ ମୁଁ ଏବେ ଟିକେ ଫ୍ଲେଭର ଆଡ଼ଜଷ୍ଟ କରିବା ପାଇଁ ବଟର୍ ଆଡ଼୍ କରିଛି। ଏଇଟା ମୋ ସ୍ପେଶାଲ୍ ଟୁଇଷ୍ଟ। ଆ ଦ୍ୱାରା ସବୁ ଜିନିଷ ବହୁତ ଭଲ ଭାବରେ ମିକ୍ସ ହେଇଯିବ।
ଆଉ ଗୋଲମରିଚ ଗୁଣ୍ଡ ଲାଷ୍ଟକୁ ଆଡ଼୍ କଲି। ଆଡ଼୍ କରିକି ଦୁଇଟାକୁ ଭଲ ଭାବରେ ଆଉଥରେ ଗୋଳେଇ ଦେବି। ତ ବାସ୍, ସବୁ ମିକ୍ସ କରିଦେବା। ଆଉ ଆପଣ ଦେଖିପାରୁଥିବେ ଚାଉଳ ମୋର, ଭାତ ମୋର ପୁରା ଗୋଟା ଗୋଟା ହେଇଛି, ବହୁତ ବଢ଼ିଆ କି ଷ୍ଟର୍ ଫ୍ରାଏ ହେଇଛି। ମୁଁ ଆଉଥରେ ତାକୁ ଟସ୍ କରିଦେଲି ଫାଇନାଲି, ଆଉ ଗୋଟେ ପରଫେକ୍ଟ ଚାଇନିଜ୍ ଷ୍ଟର୍ ଫ୍ରାଏ ମୋର ରେଡ଼ି ହେଇଗଲା। ସବୁ ବଢ଼ିଆ ଭାବରେ ମିକ୍ସ ହେଇଛି। ତ ମୁଁ ଆକୁ ଏବେ ସର୍ଭ କରିଦେଉଛି। ଆପଣ ଦେଖିପାରୁଥିବେ ରାଇସ୍ର, ଯେମିତି ମୁଁ କହିଲି, ଦାନା ବଢ଼ିଆ ଭାବରେ କୋଟ୍ ବି ହେଇଛି, ପରଫେକ୍ଟଲି ବ୍ଲେଣ୍ଡ ହେଇଛି। ତା ଉପରେ ମୁଁ ଟିକେ କଞ୍ଚା ଲଙ୍କା କାଟିକି ପକାଇଦେଲି, ଟିକେ ଚିଲି ଫ୍ଲେକ୍ସ ପକାଇଲି ଆଉ ସାଇଡ଼୍ରେ ଟିକେ କଟା ହେଇଥିବା କ୍ୟାପ୍ସିକମ୍, ଟମାଟୋଜ୍ ରଖିଲି। ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବଟ୍ ଯେମିତି ମୁଁ କହିଲି, ଏ ଡିଶ୍ଟା ଏତେ ଫ୍ଲେଭରଫୁଲ୍ ଲାଗେ ନା, ନର୍ମାଲ୍ ଫ୍ରାଇଡ଼୍ ରାଇସ୍ ଟିକେ ଅଲଗା ଲାଗେ। ଆଉ ଯଦି କିଛି ଆପଣ ପନିର କି ମସରୁମ୍ କି ଚିକେନ୍ ଆଡ଼୍ କରିଦେବେ, that will be a complete meal. ଆ ସାଙ୍ଗରେ ଆଉ କିଛି ସାଇଡ଼୍ ଆଇଟମ୍ ଦରକାର ନାହିଁ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଭେଜ୍ ସେଜ୍ୱାନ୍ ଫ୍ରାଇଡ଼୍ ରାଇସ୍, ବହୁତ ଭଲ ଲାଗିବ। ମୁଁ ବହୁତ ଛୋଟ ଛୋଟ ଟିପ୍ସ କହିଛି ମଝିରେ, କରିକି ମୋତେ ନିଶ୍ଚିନ୍ତ ଫିଡ଼ବ୍ୟାକ୍ ଦେବେ। ମୁଁ ଆପଣ ସମସ୍ତଙ୍କର ଫିଡ଼ବ୍ୟାକ୍ ପଢ଼ିବାକୁ ବହୁତ ଭଲ ପାଏ। ଗୋଟେ ବହୁତ ଇଜି ରେସିପି, ଯଦି କିଡ୍ସ ଥିବେ କି ଘରେ ଗେଷ୍ଟ ଆସିଯିବେ ଅଚାନକ ସେ, ବହୁତ ଜଲ୍ଦି କରିହେବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.